ମାନସିକ ପୂରଣ ପାଇଁ ଶନି ଦେବତାଙ୍କ ମୁଣ୍ଡରେ ଜଳ ଲାଗି। ଜଗତସିଂହପୁର ଜିଲ୍ଲାର ପଳାଶୁଳସ୍ଥିତ ଶନି ମନ୍ଦିରରେ ଦେଖିବାକୁ ମିଳିଥିଲା ଗହଳି। ବିଶ୍ୱାସ ରହିଛି, ବୈଶାଖ ମାସ ପ୍ରଥମ ଶନିବାରରେ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ।
ହାତରେ କଳସୀ, ଦେହରେ ଓଦା ବସ୍ତ୍ର, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ପଳାଶୁଳସ୍ଥିତ ଶନି ମନ୍ଦିରରେ। ସକାଳୁ ସକାଳୁ ମାନସିକଧାରୀମାନେ ଗ୍ରହ ଦେବତା ଶନିଶ୍ଚରଙ୍କ ମଥାରେ ଜଳଲାଗି କରିଛନ୍ତି। ମନ୍ଦିର ନିକଟ ପୁଷ୍କରିଣୀରୁ ପାଣି ଆଣି ଶନିଙ୍କ ମଥାରେ ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ।
2 ବର୍ଷ ହେଲା ପାଣି ଢାଳୁଛୁ ଆଉ ମାନସିକ ତ ନିଶ୍ଚିନ୍ତ ପୂରଣ ହେଇଛି। ଆଉ ମୋ ପିଲାର ଦେହ ଭଲ ନଥିଲା, କିନ୍ତୁ ମୁଁ ଢାଳିବାରୁ ବହୁତ ଉପକୃତ ହେଇଛି।
ବିଶ୍ୱାସ ରହିଛି, ବୈଶାଖ ମାସର ପ୍ରଥମ ଶନିବାର ଜଳାଭିଷେକ କଲେ ମାନସିକ ପୂରଣ ହୋଇଥାଏ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ପଳାଶୁଳସ୍ଥିତ ଶନି ମନ୍ଦିରରେ ମନସ୍କାମନା ପୂରଣ ପାଇଁ ଜଳଲାଗି କରିଛନ୍ତି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଗ୍ରାମବାସୀମାନେ ଭକ୍ତମାନଙ୍କୁ ସହଯୋଗ କରିଥିବା ଦେଖାଦେଇଛି।
ଶନିବାରରେ ଭକ୍ତମାନେ ବିଭିନ୍ନ ମନସ୍କାମନା ନେଇ ଏଠି ଶନିଙ୍କ ପ୍ରତୀକ ଠାକୁରରେ ଜଳଦାନ କରନ୍ତି ଏବଂ ନାନା ପ୍ରକାର ମାନସିକ ସେମାନଙ୍କର କରି ଏଠାରୁ ଯାଆନ୍ତି।
ବହୁତ ଭକ୍ତ ହେଉଛନ୍ତି, ପାଣି ଢଳା ହେଉଛି, ବହୁତ ମାନସିକ ଲୋକଙ୍କର ପୂରଣ ହେଉଛି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ବ୍ୟାସନଗର ସହର ଉପକଣ୍ଠ ରାଛିପୁର ଗାଁରେ ବଡ଼ ଧୁମଧାମରେ ପାଳିତ ହେଉଛି ଶନିଦେବଙ୍କର ଜନ୍ମ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଗ୍ରହରାଜ ଶନିଙ୍କୁ ଜଳଲାଗି କରିଛନ୍ତି। ବୈଶାଖ ପ୍ରଥମ ଶନିବାର ଶନିଶ୍ଚର ଦେବଙ୍କର ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ଏହି ପୀଠ ବହୁ ପୁରାତନ ହୋଇଥିବା ବେଳେ ଏବର୍ଷ ମହୋତ୍ସବକୁ 69 ବର୍ଷ ପୂରିଛି। ଏହିଦିନ ଶନିଦେବଙ୍କୁ ପୂଜାର୍ଚ୍ଚନା କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଲକ୍ଷ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଏହି ଉତ୍ସବକୁ ଆସି ଏଠାରେ ଯୋଗଦାନ କରନ୍ତି ଏବଂ ଭକ୍ତିର ସହିତ ସେମାନେ ଗ୍ରହରେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠି ଜଳ ପ୍ରଦାନ କରନ୍ତି ଏବଂ ଭୋଗରାଗ କରି ଯାଆନ୍ତି ଏବଂ ସମସ୍ତଙ୍କର ମନସ୍କାମନା ମଧ୍ୟ ଗ୍ରହରେ ଶନିଶ୍ଚର ପୂର୍ଣ୍ଣ କରନ୍ତି। ତେଣୁ ସମସ୍ତଙ୍କର ବହୁତ ବିଶ୍ୱାସ ଏବଂ ଭକ୍ତି ରହିଛି।
ପ୍ରଭୁଙ୍କର ପୂଜା ଯାଇକି ଯେଉଁ ଭକ୍ତମାନେ ଆସୁଛନ୍ତି, ଯେ ତାଙ୍କର ଯାହା ମାନସିକ, ସେମାନେ ମାନସିକ କରିବା ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବା ସାଙ୍ଗେ ସେମାନଙ୍କର ମାନସିକ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଉଛି। ମୋ ଜୀବନରେ ମୁଁ ଦେଖିଛି, ସେ କୁଷ୍ଠରୋଗୀ ସେଠି ଆସିଥିଲେ ବହୁତ କଷ୍ଟ କରିକି, ସେମାନେ ପ୍ରଭୁଙ୍କ ଧଣ୍ଡା ପାଦୁକରେ ସେ କୁଷ୍ଠରୋଗୀ ଭଲ ହେଇଯାଇଛନ୍ତି।